ନାନୀ, ବାଇଗଣ ପତ୍ର।
ପାଞ୍ଚଟା।
ଦେଖନ୍ତୁ ଫ୍ରେଣ୍ଡସ୍, ବହି ପଢ଼ା ଏବେ ସରିଗଲାଣି। ଏଇଟା ଖାଲି ବାଇଗଣ ପତ୍ରରେ କ'ଣ ପୂଜାପୂଜି ହେବ, ତାର ବିଧି ଅଛି। ଆଉ ଦୁଇଟା ଭିଡ଼ିଓ ହେଇଗଲା।
ଆଉ ଗୋଟେ।
କଥା କଥି କିଛି ମାଡ଼ିବୁ, ଇଏ ମାଡ଼ିବୁ, ମାଡ଼ ଖାଇବୁ ନହେଲେ ଦେଖେ, ଏଇଟା ଖାଲି ଦେଖେ।
ରହ ରହ, ବହି ମୁଣ୍ଡିଆ ମାରିଦେ।
ଭୋଗ ଦିଅ।
ହେ ହଳଦୀ ପାଣି ଟିକେ ନେଇକିରି ହେନ ଦେଇଦବୁ।
ହେଲେ ଦେଖିବା ଅର୍ଘ୍ୟ ଢାଳିବା।
ହଁ।
ଏଇଟା ନାଇଁ ଗୋଟା ଥୋଦି କି କଣ?
ଗୋଟେ, ହଁ।
ଗୋଟା ନାଇଁ?
ଦିଅ, ଗୋଟେ ଗୋଟେ ଦିଅ।
ମିଠା ଟିକେ ଟିକେ।
ଏ ସବୁଥିରୁ ତମେ ଦିଅ ଗୋଟେ ଗୋଟେ ଆସ।
ଯେଥିରୁ ହେଲେ ଦେଇଦେବି।
ହଁ, ଦିଅ ଇଆଡ଼େ କଦଳୀ।
କଦଳୀ ଦମା।
କଦଳୀ ହେ ଇଏ ଆଞ୍ଜଲ।
ଏ ମିଠା ଦିଅ।
ରାଶି ଲଡୁ ତ ତାର ପ୍ରିୟ।
ଦିଅ, ହେ କମଳାଟା ଛଡ଼େଇବା ଦିଅ।
ଠାକୁରଙ୍କ।
ଇଆଡ଼େ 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 ଇଆଡ଼େ।
ମାମା ଲୋ, ରଖ।
ଏ ହଉ ନାରାୟଣ ପ୍ରଭୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ କେମିତି ଦୁଷ୍ଟ ହେଉଛି। ଇଆଡ଼େ ଆସେ।
ହଁ, ବ୍ଲୁ କଲର ଖାଲି ସବୁ ତ blue colour, orange colour, blue colour.
କେନ୍ଟା ବ୍ଲୁ କଲର ଗୋ ଝିଅ?
ଦିଅ ଗୋଟେ ଗୋଟେ ସେଠି।
ଓ ଏଇଟା ଏଟା ୟେଲୋ।
ଏଇଟା ୟେଲୋ କଲର।
ଆ ଇଆଡ଼ା।
ବ୍ଲୁ କଲର ତୋର ମା ଶିଖେଇଛି ଏଟା ବ୍ଲୁ।
ହଁ, ଏପଟକୁ ଆ ଝିଅ ଆ। ମିଠା ନେଇଯିବ ହେ ଗିନାରୁ।
ହୁଁ।
କଦଳୀ। ଆ ଏଠିକୁ ଆ, ଏଠିକୁ ଆ।
ବସିକି ଖା ତ ବାଇଗଣ ପତ୍ରରୁ ସବୁତକ।
ହଁ ତ।
କେତେ ଖାଇବୁ ଯେ ଖା।
ହୁଁ।
ନାଇଁ ନାଇଁ, କଦଳୀ ଆଗ ଛଡ଼େଇ
ଏଠିକି ଆ, ମୋ ଠିକି ଆ। ମାମା ପାଖେ ବ, ମାମା ପାଖେ ବ, ମାମା ପାଖେ ବ, ହେଲା।
ମୋ ଝିଅ ଡିଷ୍ଟର୍ବ କରୁଛି କହ।
ହଁ।
ମେଘଟା ଛାଡ଼ିଗଲା।
ବର୍ଷା।
ହେଲା ତ ନାନୀ, ଆଉ କଣ?
ଲଘୁଚାପ ହେଇଛି କି କଣ ଯେ କିଆଣି ବର୍ଷୁଛି କେଜାଣି। ଲଘୁଚାପ ହଁ ବାଜିବ।
ହୁଁ।
ଏଟା ବାଇଗଣ ପତ୍ରରେ ପୂଜା ହବ ନାଇଁ?
ହୁଁ।
ହୁଁ।
ନଡ଼ିଆଟା ନାନୀ ପଛେ ପିଟିବି।
ଝିଅ।
ପିଟ ଏଠି, ପିଟ, ପିଟିକି ଦିଅ।
ଏଇଟା ଫାଟିଯିବ ତାଙ୍କର।
ନାଇଁ ଫାଟ, ଏଟା ଟାଇଲ ହବା।
ହଁ, କେଡ଼େ ଜୋର, କେଡ଼େ ଜୋର ହୁଳହୁଳି।
ଆସୁଛେ କବିତାକୁ, ଆମକୁ କାହିଁ ଆସୁନି କେଜାଣି।
ଆଉ ନାନୀ।
ଚାଉଁ କରୁଛେ ହୁଳହୁଳି।
ମତେ ତ କେବେ ନାଇଁ ଆସେ କେମିତି ଖାଇବ ଦେଖ।
ଖା ଦେଖୁନୁ।
ମାଇଲୁ ଦିଦିକୁ।
ଧର ସମସ୍ତେ ଢାଳ ଦେଖ।
ନାଇଁ, ତୁଳସୀ ମୂଳକୁ ଯିବା ନା।
ଓହୋ।
ହୁଁ।
ଏଇଟା ନା ଠାକୁରଙ୍କର ଇଏ ତ ଠାକୁରଙ୍କ ଆଗ
ହୁଁ, ସେତିକି ଥାଉ।
ଏ ମା, ମୋର ଏଇଟା ଟିକେ କ୍ୟାମେରାଟା କିଏ ଧରିଦେଲେ ଆମେ ସମସ୍ତେ।
ଟିକେ ଇଏ କର।
ରହ ଆଗ କିଛି ନହୁଣୁ ଷ୍ଟାଣ୍ଡ ଆଣୁ।
ଗୋଟେ ଷ୍ଟାଣ୍ଡଟେ ଆଣୁନୁ।
ହୁଁ, ଆଣିବି ଆଣିବି ଯେ ଆଗ ହଉ, ମୋର ସବସ୍କ୍ରାଇବର ଟିକେ ବଢ଼ନ୍ତୁ।
ଆମର ତ ରୋଷେଇ ଘର ହେଲେ ମୁଁ ଏଇ ରନ୍ଧା ଜିନିଷ ଗୁଡ଼ାକ ଛାଡ଼ିବି।
ହୁଁ।
ରୋଷେଇ ଘର ଷ୍ଟାଣ୍ଡଟେ ମା କିଣିଦେବି, ତୁ ନେଇକି ତୁ ଯାହା ଯାହା ରୋଷେଇ କରିବୁ ଆଉ ଛାଡ଼ିବୁ ୟୁଟ୍ୟୁବରେ।
ହୁଁ, ତମ ରୋଷେଇ ଘର ଆମେ ଯାଇକିରି କରିଦବୁ।
ହଁ, କର।
ହଉ, ଲଗାଅ, ଲଗାଅ। ମା, ଦେଖ ତ ଇଆଡ଼େ ଟିକେ ଟିକେ ଦେଖ ନାନୀ।
ମୋର ବହୁତ ଇଚ୍ଛା ହେଇ ରୋଷେଇ ଜିନିଷ ଗୁଡ଼ା ଛାଡ଼ିବା ଲାଗି।
ଲଗେଇଦିଅ।
ଦେଶୀ ରୋଷେଇ ଜିନିଷ।
ଆଉ ତ ମାରେନି ଏଥିରେ, ମାରେନି ଏଥିରେ ଆଉ ମାରେନି।
ମାରିଯିବି।
ଆଳତି ପାଇଦିଅ।
ପଡ଼ିବୁ।
ଧର ପାଣି।
ଯା ଆଳତି ନେଇ ଯା, ଆଳତି ନେଇ ଯା ଝିଅ।
ପାଣି। ପାଣି ଆଗ କର୍ମା। ଉଦାରେ ଉଦାରେ ହେ ଭଗବାନ, ହେ ପ୍ରଭୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସୂର୍ଯ୍ୟ ଦେବତାଙ୍କୁ ଦେଖା। ସୂର୍ଯ୍ୟ ଦେବତା ତ ମେଘୁଆ ପାଗରେ ଆସୁନାହାନ୍ତି, କିନ୍ତୁ ଏମିତି ଆମେ ଦେଖି ଦେଖିକିରି ଏମିତି ଟିକେ ବିଧିଟା ପାଳନ କରିଦେବୁ।
ଇଏ ରାକ ପକେଇଦେଲା
ଆଉ ଏଇପଟେ ପୂର୍ବ ଦିଗ।
ଏଇପଟେ।
ଇଆଡ଼େ ନାନୀ।
ନାଇଁ ଯେ ସୂର୍ଯ୍ୟ ଯୋଉ ପଟେ ଥିବେ ନା ଆଉ।
ଇଆଡ଼େ ଥିବେ ତ।
ନାଇଁ।
ହଁ, ହେଇଠି।
ମାନେ 12ଟା ହେଇଯିବନି ନାଇଁ କି? 12ଟା ହେଇନି?
ନାଇଁ ମ, 12ଟା ହଉଛି ଏମିତି।
ଆଉ କୋଉଠି ଦେଖାଯିବ କି? ଦେଖା ତ ଯିବନି ଖାଲି।
ଟିକେ ଆକାଶଟା
ହଁ ହଁ।
ଆଉ ରୁହ, ଥୟ ହେଇକି ଆଗ ରହିଲେ ସିନା ଦେଖିବ। ସୂର୍ଯ୍ୟ ତ ବାହାରୁନାହାନ୍ତି ଖାଲି।
ନାଇଁ ଦିଶୁ।
ଓମ୍ ସୂର୍ଯ୍ୟ ନାରାୟଣ ନମ, ଓମ୍ ସୂର୍ଯ୍ୟ ନାରାୟଣ ନମ, ଓମ୍ ସୂର୍ଯ୍ୟ ନାରାୟଣ ନମ, ଓମ୍ ସୂର୍ଯ୍ୟ ନାରାୟଣ ନମ।
ଭଲରେ ରଖ ହେ ପ୍ରଭୁ, ରୋଗ କରିକି ରଖିଥା ପ୍ରଭୁ।
ଓମ୍ ସୂର୍ଯ୍ୟ ନାରାୟଣ ନମ, ଓମ୍ ସୂର୍ଯ୍ୟ ନାରାୟଣ ନମ, ଓମ୍ ସୂର୍ଯ୍ୟ ନାରାୟଣ।
ହ୍ୟାଲୋ ଝିଅ, ଆଖିରେ ଟିକେ ଲଗେଇବ। ତମ ଆଖିରେ ଆସ ଲଗେଇବ।
ମତେ ଟିକେ।
ହଉ, ପୂଜା ସରିଲା।
ଏଇଥିରୁ ବି ନେଇଯା ନାନୀ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପୂଜା ଏବେ ସରି ସାରିଲାଣି। ଏବେ ଭୋଗ ପୂଜା ହେଇଥିଲା, ସବୁ ନେଇକି ମୋ ଝିଅ ଖାଉଛି ଆଉ।
ଏଇଟା ନେଇଯିବ ଭୋଗଟା।
ଦେଖନ୍ତୁ ଫ୍ରେଣ୍ଡସ୍, ପୂଜାଟି ଆମର ଏବେ ସରିଯାଇଛି। ଏଇ ପୂଜା ଶାମ୍ବ ଦଶମୀ ହେଉଛି ନିଜ ପିଲାମାନଙ୍କ ପାଇଁ କରନ୍ତି। ବହି ପଢ଼ା ତ ମୁଁ ଦେଖେଇ ପାରିଲିନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ଆଉ ଏଇଟା ଶାମ୍ବ କୁଷ୍ଠରୋଗ ଶାମ୍ବଙ୍କୁ ହେଇଥିଲା। ସେ ଯାଇକି କୋଣାର୍କରେ ସୂର୍ଯ୍ୟଙ୍କୁ ଆରାଧନା କରିକି ସୂର୍ଯ୍ୟଠୁ ବରଦାନ ପାଇକି ତାଙ୍କର କୁଷ୍ଠରୋଗ ଭଲ ହେଇଥିଲା। ସେଥିପାଇଁ ସବୁ ମାଆ ମାନେ ଏ ବ୍ରତ କରିବା କଥା, ନିଜ ଛୁଆମାନଙ୍କ ପାଇଁ ସମସ୍ତେ କରିବା କଥା, ନିଜ ମାନେ ସୁଖ ପାଇଁ, ନିଜ ସୁବିଧା ପାଇଁ, ଆଉ ସମସ୍ତେ ସୁସ୍ଥରେ ରହିବା ପାଇଁ। ଆଉ କରୋନା ସମୟରେ ତ କୁଆଡ଼େ ଯାଇକି କରିହେଉନି। ଆମେ ଏମିତି ଆମ ପଡ଼ିଶା ଘରର 2 ଜଣ ଆଉ ମା' ଆଉ ମୁଁ ଏମିତି ଘରେ କରିଦେଇଛୁ। ପୂଜା ସରିଲାଣି, ଆମେ ଗଲୁ ସବୁ ଅଗଣାରେ ଚଉରା ମୂଳରେ ଅର୍ଘ୍ୟ ଦେଇକି ଆସିଲୁ, ହଳଦୀ ପାଣିରେ ଠାକୁରଙ୍କୁ ଦେଖିଲୁ। ଏମିତି ହେଉଛି ପୂଜାବିଧି। ଏଇଟା ହେଉଛି ମୋର ଫାଷ୍ଟ ଶାମ୍ବ ଦଶମୀ, ମୋ ଝିଅ ପାଇଁ ମୁଁ କରୁଛି। ରଖୁଛି ଫ୍ରେଣ୍ଡସ୍, ବାଏ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ବାଏ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।